ସେବାଶ୍ରମ ବାର୍ଷିକ ଉତ୍ସବ ଅବସରରେ ଉଦ୍ଘାଟନୀ ଉତ୍ସବ। ମଞ୍ଚ ସଞ୍ଚାଳକଙ୍କ ଗରିମାମୟ ଅତିଥିବୃନ୍ଦ, ଆଦରଣୀୟ ଅଧ୍ୟକ୍ଷ, ସମ୍ମାନୀୟ ଶିକ୍ଷକ ଶିକ୍ଷୟିତ୍ରୀମାନେ, ପ୍ରିୟ ଅଭିଭାବକ ବୃନ୍ଦ, ପ୍ରିୟ ସହପାଠୀମାନେ, ଆଜିର ଏହି ପବିତ୍ର ବାର୍ଷିକ ଉତ୍ସବ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ। ଆଜି ମୁଣ୍ଡ ମୁହାଣ ସେବାଶ୍ରମ ପ୍ରତିଷ୍ଠାନ ପାଇଁ ଗୌରବର ଦିନ। ଏହି ମଞ୍ଚରେ ଛାତ୍ରଛାତ୍ରୀମାନେ ତାଙ୍କର ପ୍ରତିଭା, ପରିଶ୍ରମ ଓ ସୃଜନଶୀଳତାର ପରିଚୟ ଦେଇଛନ୍ତି। ସର୍ବପ୍ରଥମେ ଆମର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁପ୍ରଭା ଓ ସହ ଶିକ୍ଷୟିତ୍ରୀ ପାଚିକା, ସହାୟିକା ଶିଶୁ ସେବିକା ସରପଞ୍ଚ ଶ୍ରୀମତୀ ରୀତାଞ୍ଜଳି ସାମଲ, ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ହରପ୍ରିୟା ସାମଲ ଓ ମୁଣ୍ଡ ମୁହାଣ ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ରୁଚିସ୍ମିତା ମହାନ୍ତି, ସମିତି ସଭ୍ୟା ପ୍ରାଚୀନା ଦାସ, ଏସ୍ଏମ୍ସି ଅଧ୍ୟକ୍ଷା ଅର୍ଚ୍ଚନା ଭୋଇ, ସିଆର୍ସିସି ସୁଭାଷ ଚନ୍ଦ୍ର ପତି, ସମସ୍ତ ଅଭିଭାବକ, ୱାର୍ଡ ମେମ୍ବର ପ୍ରତାପ ମହାପାତ୍ର ଯୋଗଦାନ କରିଥିଲେ। ଆଜିର ଏହି ବାର୍ଷିକ ଉତ୍ସବକୁ ସଫଳ କରିବାରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଛାତ୍ରଛାତ୍ରୀମାନେ ଓ ଅଭିଭାବକ ବୃନ୍ଦଙ୍କ ଅବଦାନ ଅପାର। ଶେଷରେ ସମସ୍ତଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ପ୍ରାର୍ଥନା କରି ଏହି କାର୍ଯ୍ୟକ୍ରମକୁ ସମାପ୍ତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ବ୍ରହ୍ମକିଳା ନ୍ୟୁଜ୍।